ଭାଇ, ଏଣିକି ଆସ।
କ'ଣ ପାଇଁ?
ମୁଁ ଫୁଙ୍କି ଦିଏ।
ହଁ, ତୁ ପାରିବୁ ନାହିଁ। ଆରେ ପିଲା ଲୋକଟା ତୁ, ଏ କାଠ ଗୁଡାକ ପରା ଓଦା ଅଛି।
ଭାଇ, କାଠ ଗୁଡ଼ିକ ଓଦା ନାହିଁ, ଆମକୁ ହିଁ ଲଗେଇ ଆସେନି ପା।
ଯାହା କହିଲୁ କହ୍ନେଇ, ଏସବୁ ହଉଛି ମାଇପିଙ୍କ ପାଇଟି। ହଁ।
ହେଇଟି ଗୋସେଇଁ, ରୋଷେଇ ବାସ ସରିଲାଟି?
ହଁ, ଆଉ ରୋଷେଇ ସରୁଛି କେତେବେଳେ? ଇଏ ଚୁଲି ତ ଲାଗିବାକୁ ନା ଧରୁନି, କାଳେ ରୋଷେଇ ସରୁଛି।
ସତ ଏକା, ଏ ଅଧୁଆ ମୁହାଙ୍କ ହାତରେ ଚୁଲି ଲାଗେ ନାହିଁ। ହଇୟ ଗୋସେଇଁ, ତମେ କଣ ସକାଳୁ ମୁହଁ ଧୋଇ ନାହ?
ନା ନା, କଣ କହିଲ ତମେ? ମୁଁ ମୁହଁ ଧୋଇ ନାହିଁ? କଣ କହିଲ ତମେ?
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ ଆସ। ଆରେ ଏସବୁ ହେଲା ମାଇପକ କାମ, ଏ ମିଣିପକୁ ଏସବୁ ସୁଆଏନି।
ସାନ ଗୋସେଇଁ, ତମେ ଟିକେ ଫୁଙ୍କି ଦଉନ, ତମର ପରା ବଇଁଶୀ ଫୁଙ୍କାରେ ଅଭ୍ୟାସ ଅଛି।
ଏ ତମେ ଟିକେ ସାହାଯ୍ୟ କରିଦିଅନ୍ତେନି, ଭାରି ଧର୍ମ ହୁଅନ୍ତା।
ମୋ କଥା ମାନ ଗୋସେଇଁ, ଇଏ ସବୁ ରୋଷେଇ କାମ ମିଣିପଙ୍କୁ ଭାରି ଅଡୁଆ।
ହଁ, ଯାହା କହିଲ ତମେ।
ହେ ବଡ ଗୋସେଇଙ୍କ ଆଖି ଯୋଡ଼ାକ ଧୂଆଁରେ ନାଲି ଟହ ଟହ ଦିଶିଲାଣି।
ହଁ,
ହେଇଟି ଗୋସେଇଁ, ଏ ସିଧା ସରଞ୍ଜାମ ଗୁଡ଼ିକ ତମ ଘରକୁ ନେଇଯାଅ, ସେଠି କେହି ରାନ୍ଧିଦେବେ।
ଘରକୁ?
ଘର ନାହିଁ ପରା, କହୁନୁ।
ଘର ନାହିଁ।
ଆଚ୍ଛା ହଉ, ଘରଣୀ ତ ଥିବେ?
ଘରଣୀ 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 ତାହା ବି ନାହିଁ।
ଓହୋ, ଏକେ ଅଘରା, ତହିଁରେ ପୁଣି ମାଇପ ଛଡ଼ା। ତମ ମୁହଁ ଚାହିଁଲେ ଜମା ଯଶ ନାହିଁ।
ଏ ତମେ ଆଉ ସେ ଗଞ୍ଜଣା ଗୁଡାକ ଦିଅନି, ତମେ ଯାହା କରୁଛ କର। ଗଲ ତମ ରାଣୀ ମାଙ୍କୁ କହିବ କଣ ଗଣ୍ଡ ଦେବେ। ଭୋକରେ ପେଟ ଆଉଟ ପାଉଟ ହେଲାଣି। ତମ ସିଧା ସରଞ୍ଜାମ ଏଇଠି ରହିଲା। ହଁ।
ହଁ, କି କଥା ମ, ଚଣ୍ଡାଳୁଣୀ ହାତଟାରୁ ଖାଇବ?
ଛାଡ଼ ସେ କଥା, ଯିବଟି ଭୋକରେ ପେଟ ଜଳିଲାଣି।
ହଁ, ନିଆଁ ଲାଗିଲେ ସିନା ପେଟଟା ଜଳେ, ତମର ଖାଲିଟାରେ ଜଳୁଛି ଗୋସେଇଁ।
ଆଗେ ମୁଠାଏ ଦେଇଦିଅ, ତାପରେ ଯାହା କହିବ ତେଣିକି।
ହଁ ହଁ ହଁ।
ଏତକ ଆଗରୁ କହିଥିଲେ ତ ତୁଚ୍ଛାଟାକୁ ବସ ଗଡେଇ ଏତେ ଦହଗଞ୍ଜ ହେଲା। ଆଚ୍ଛା ହଉ, ବସ।
ଭାଇ ବସ।
ବସ ବସ।
ଭୋକ ଜୋରେ। ଓହୋ। ହଁ, ପ୍ରଥମେ ଜଳପାନ ନା ଅନ୍ନ ବ୍ୟଞ୍ଜନ?
ଏତେ ବେଳଟାରେ ଜଳପାନ କଣ ହବ? ରାଣୀମା ନିଜେ ରୋଷେଇ କରିଛନ୍ତି ପରା। ହଉ, ମୁଁ ଅମଣିଆ ଘେନି ଆସେ।
ଯାହା କହ, ଆଉ ସହି ହବନି।
ହଁ।
ନିଅ।
ଇଏ ଚାହିଁଛୁ କଣ କହ୍ନେଇ? ଅକାଳରେ ପଡ଼ିଲେ ନିୟମ ନାସ୍ତି।
ଖା ମୋର ପାଇଁ।
ହଁ।
ଆହା, ଏତେ ରକମର କେତେବେଳେ କଲେ ମ? ଯାହା କୁହ, ଭାରି ସୁଆଦ ହେଇଛି।
ହଁ ହଁ, ଭୋକ ବେଳରେ ସବୁ ସୁଆଦ ଲାଗେ ତୁଣ୍ଡକୁ।
ଇଏ ବୁଝିଲୁ କହ୍ନେଇ, ଇଏ ଆମ କମଳାଙ୍କ ହାତ ରନ୍ଧା ପରି ଲାଗୁଛି।
ହଁ, ମତେ ବି ସେଇଆ ଲାଗୁଛି।
ହଁ, ଇଏ ବଡ ଗୋସେଇଁ, ଟିକେ ସହି ସମ୍ଭାଳି ମୋଡ଼ ହିଁ କର, ଶୁଖିଲା ତଣ୍ଟିରେ ଲାଗିବଟି। ଆଚ୍ଛା, ଆଉ କଣ ଆଣିବି?
ନାଇଁ ନାଇଁ, ଯଥେଷ୍ଟ ହେଲାଣି।
ଠିକ ଅଛି, ତେବେ ହେଇ ନିଅ ପୋଡ଼ ପିଠା।
ପୋଡ଼ ପିଠା।
ଭୋଜନ ଶେଷରେ ଭଲ ଲାଗେ ପରା।
ଭୋଜନ ଶେଷରେ ପୋଡ଼ ପିଠା ମତେ ଭଲ ଲାଗେ ବୋଲି ତମେ କାହୁଁ ଜାଣିଲ?
ରାଣୀ ମା ଯେ ସବୁ ଜାଣନ୍ତି।
ଯାହା କହ କହ୍ନେଇ, ଇଏ ନିଶ୍ଚୟ ଆମ କମଳା।
ବି ସେୟା ଲାଗୁଛି ଭାଇ।
ତାହେଲେ ଡେରି କାହିଁକି? ଯାଅ କହ୍ନେଇ, କମଳାଙ୍କ ହାତ ଧରି କ୍ଷମା ମାଗିନିଅ। ଘରର ଲକ୍ଷ୍ମୀ ଘରକୁ ଚାଲନ୍ତୁ।
ଠିକ ଅଛି ଭାଇ।
କହ୍ନେଇ।
ହଁ। ଜାତି ତ ମାରିଲ, ଏବେ ଲୁଚିକି ଆଉ କି ଲାଭ? ଆସ।
ହେଲା।
କ'ଣ ଜଣାଗଲା?
ତୁମର କରାମତି ଆଉ ମାଇପ ମାନଙ୍କର ବାହାଦୁରୀ।
ମାଇପମାନଙ୍କର କରାମତି କ'ଣ? ଏକରେ ତ ମାଇପି ଜାତି, ସେଥିରେ ପୁଣି ଚଣ୍ଡାଳୁଣୀ।
ଏତେ ସରକି ନାକୁଆ କାନୁଆ କରି ତଥାପି ମାନ ଅଭିମାନ ମେଣ୍ଟିଲା ନାହିଁ। ଏବେ ଦେଉଳକୁ ବିଜେ କରିବା ପାଇଁ ଶ୍ରୀମୁଖେ ଆଜ୍ଞା ହେଉ।
କେଉଁଠିକି ଯିବି? ଦେଉଳକୁ? ଦେଉଳ ମାରା ହେଇଯିବନି?
ପାଶୋରି ପକାଉ ସେ କଥା।
ପାଶୋରିବା କଥା ଛାଡ଼, ତୁମେ ଯେ ଆଜି ଚଣ୍ଡାଳୁଣୀ ଘରେ ଖାଇଛ ତାହାର ଆଗ ପଶ୍ଚାତାପ କର। ତୁମେ ସିନା ବେହିଆ, ମୋ ମୁହଁରେ କ'ଣ ଲାଜ ସରମ ନାହିଁ?
ଆମେ ବେହିଆ, ଆମେ ଅଲଜ୍ୟା, ଆମେ ସବୁ ହେଲେ ମାତ୍ରକେ ହାଜିରେ ଚୋରକୁ ଆଉ ଏ ମୁଣ୍ଡ କଟା ଶାସ୍ତି କାହିଁକି? ନାକ ତ ଘଷାଇଲ, ଏବେ ଆଉ କ'ଣ ବାକି ରହିଗଲା?
ହେଇଟି ଗୋସେଇଁ, ବାକି ଅଛି ଗୋଡ଼ ଧରା।
ସେଟା ବି କରିବା ପାଇଁ ରାଜି।
ଛି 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 ଛି, କ'ଣ କରୁଛ ତମେ? ତୁଳସୀ, ତୋର ଇଏ କି ଅକଲ? ଶୁଣୁ, ବଡ଼ ଠାକୁର କହିଛନ୍ତି ଯେତେବେଳେ ତାଙ୍କ ଆଜ୍ଞା ମୁଁ ଅମାନ୍ୟ କରିପାରିବି ନାହିଁ। ଦେଉଳକୁ ଯିବି। ଏକା ତମ ସାଙ୍ଗରେ ଗୋଟେ କଥା ଅଛି।
ହଁ, କୁହ।
ଏହିକି ଯେ ଆଜିଠାରୁ ଦେଉଳରେ ଜାତି ଭେଦ କିଛି ରହିବ ନାହିଁ। ଅଛମ ଲୋକମାନେ ପ୍ରତିବନ୍ଧକ ବିନା ଦେଉଳରେ ଦର୍ଶନ କରିପାରିବେ ଏବଂ ମନ୍ଦିରରେ ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ସମାନ ଅଧିକାର ରହିବ।
ହଉ, ତମ କଥା ରହିବ, ଏବେ ଚାଲ।
ତ୍ରିବାର ସତ୍ୟ କର।
ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଆଜିଠୁ ଦେଉଳରେ ଏହି ନିୟମ ପାଳନ ହବ।
ଶୁଣ ତୁଳସୀ, ସମସ୍ତଙ୍କୁ ଯାଇ କହିଦେ ସମସ୍ତେ ସଜବାଜ ହୋଇ ମନ୍ଦିର ଅଭିମୁଖେ ବାହାରି ଯିବେ।
ଜୟ ମା ଲକ୍ଷ୍ମୀ ଠାକୁରାଣୀଙ୍କର।
ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ହଇଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।